+3 ଆଡ଼ମିସନ୍ ପିଲାମାନେ, +3 ଆଡ଼ମିସନ୍ ଉପରେ ଆଜି ଆମେ ଆଲୋଚନା କରିବା। ହଁ ପିଲାମାନେ, +3 ଆଡ଼ମିସନ୍ ଦ୍ୱିତୀୟ ପର୍ଯ୍ୟାୟରେ କେତେ ସିଟ୍ ରହିବ? ସମସ୍ତଙ୍କ ମନରେ ପ୍ରଶ୍ନ କି ଯଦି ତୁମମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ ହେଲା ନାହିଁ, ତ ଦ୍ୱିତୀୟ ପର୍ଯ୍ୟାୟରେ, ବହୁତ ଛୋଟ ଭିଡ଼ିଓଟି ହେବ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ପିଲାମାନେ କେତେ ସିଟ୍ ରହିବ, କେଉଁ କେଉଁ କଲେଜରେ ସିଟ୍ ଫାଙ୍କା ରହିବ, ହେଲା, ଏବଂ ଯେଉଁମାନେ 215, 216, 217 ରଖିଛ, ସେମାନେ ଆଡ଼ମିସନ୍ କରିପାରିବ କି? ଏଇ ପ୍ରଶ୍ନର ଉତ୍ତର ଆଜି ଆମେ ଦେବା ଏବଂ କେତେ ସିଟ୍ ଅଲ୍ ଓଡ଼ିଶାରେ ଫାଙ୍କା ରହିଛି ଜାଣିବା। ହଁ, ତ ପିଲେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବି ଭୁଲିବନି। ପ୍ରଥମତଃ ପିଲେ, ଯେଉଁମାନେ କି ନୂଆ କରିକି ଭିଜିଟ୍ କରୁଛ, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ପ୍ରତ୍ୟେକ ଦିନ 5:30ରେ କ୍ଲାସ୍ କରାଯାଉଛି, ସେଇଠି ତୁମକୁ ଅପଡ଼େଟ୍ ଦିଆଯିବ। ଦେଖ, +3 ଆଡ଼ମିସନ୍ର ଚତୁର୍ଥ ମେରିଟ୍ ଲିଷ୍ଟ 24 ତାରିଖ ଆସିବ। ତଥାପି ଆମେ ଯଦି ତୁମ ମନରେ ପ୍ରଶ୍ନ ଥିବ କି ସାର୍, ଆମର କ'ଣ ହେଇଛି ପିଲାମାନେ ନା ସାର୍, କି ଆମର ଯେଉଁ କଲେଜର ଯେଉଁ ସିଟ୍ ଗୁଡ଼ା ରହିଛି, ଆମ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏକ ସିଟ୍ ରହିବ? ନିଶ୍ଚିତ ସିଟ୍ ରହିବ। ଦେଖ, ଯେଉଁମାନେ 212, 15, 17, 18, 30, 40 ରଖିଛ 200 ପରେ, ସେମାନେ ବି ଆଡ଼ମିସନ୍ କରିବ। କେଉଁ ୱେରେ କହୁଛି, 100% ଟ୍ରୁଥ୍ କହୁଛି, କାହିଁକି ଆଡ଼ମିସନ୍ କରିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ପାଇଁ ସିଟ୍ ରହିବ। ଦେଖ ପିଲାମାନେ, ଏଇଠି ତୁମେ ଆମେ ଲେଖ ଗୋଟେ ବଢ଼ିଆ ଜିନିଷ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ୱେବସାଇଟ୍ରେ, ସାମ୍ସରେ ଦେଖ, 2023-24 ଟିଲ୍ 22 ଅଗଷ୍ଟ 2023, 22 ଅଗଷ୍ଟ 2023ରେ ତୁମର ଅପଡ଼େଟ୍ ହେଇଥିଲା ଯେଉଁ କ'ଣ ସିଟ୍ କେତେ ସବୁ ଟୋଟାଲ୍। ଦେଖ, କଲେଜ ତୁମେ ଜାଣିଛ, +3 କଲେଜ ଅଛି 1040ଟି। ଆମର ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି 2,70,163। ଟୋଟାଲ୍ +3ର ଆଡ଼ମିସନ୍ର ସିଟ୍ ଫାର୍ଷ୍ଟ ଇୟର୍ କଥା କହିବା ଯଦି, 2,70,163ଟି ସିଟ୍ ଅଛି ପିଲାମାନେ। ଅନଲାଇନ୍ ଆପ୍ଲିକେସନ୍ କେତେ ପିଲା ଆପ୍ଲାଏ କରିଥିଲେ ପିଲାମାନେ? ଅନଲାଇନ୍ରେ ଆପ୍ଲାଏଡ଼, ଅନଲାଇନ୍ରେ କରିଥିଲେ 2,23,370 ପିଲା, ମାନେ 2,23,370 ପିଲା ଅନଲାଇନ୍ରେ ଆପ୍ଲାଏ କରିଥିଲେ, ହେଲା। ମାନେ ଯେଉଁଟାକି ପ୍ରଥମ ପର୍ଯ୍ୟାୟ କହୁଛି। ସିଟ୍ କେତେ ନା 2,70,163। ଆପ୍ଲାଏ କେତେ କରିଥିଲେ ନା 2,23,370। ଏବଂ ଫି ପେଡ଼୍ କେତେ ଜଣ କରିଛନ୍ତି? ଯେଉଁମାନେ +3 ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କ ଆସିଥିଲା, ପେମେଣ୍ଟ କେଉଁମାନେ କରିଦେଇଛନ୍ତି ନା 2,22,228। ତାମାନେ ହଜାରେ କେତେ ପିଲା ଏଠି ଅନଲାଇନ୍ରେ ପେଡ଼୍ କରିନାହାନ୍ତି ବା ତାଙ୍କର ପ୍ରଥମ ମେରିଟ୍ ଲିଷ୍ଟ ହେଉ, ଦ୍ୱିତୀୟ ମେରିଟ୍ ଲିଷ୍ଟ ହେଉ, ତୃତୀୟ ମେରିଟ୍ ଲିଷ୍ଟ ହେଉ, ଚତୁର୍ଥ ମେରିଟ୍ ଲିଷ୍ଟ ଆସିନି। ମାତ୍ର 1000 ପିଲା ପାଖାପାଖି, ହଜାରରୁ କେଇ ଜଣ ପାଖାପାଖି ରହୁଛନ୍ତି, ହେଲା, ଯେଉଁମାନଙ୍କ ମୂଳରୁ ଆସିନି, ସେମାନେ ଫୋର୍ଥ ମେରିଟ୍ ଲିଷ୍ଟକୁ ଅପେକ୍ଷା କରୁଛ। ଯଦି ଦେଖ, 2,70,000 ସିଟ୍ରୁ ମାତ୍ର 2,23,000 ସିଟ୍ ଆପ୍ଲାଏ ହେଇଛି, ମାନେ ପାଖାପାଖି 50,000 ପାଖାପାଖି ସିଟ୍ ଫାଙ୍କା ରହିଛି, ଆପ୍ଲାଏ ହେଇନି। ମୁଁ କ'ଣ ପାଇଁ ତୁମକୁ ପୁରା 100% କହିଲି କି କନଫର୍ମ କି ତୁମମାନଙ୍କୁ ଏ ବର୍ଷ ସେକେଣ୍ଡ ପର୍ଯ୍ୟାୟରେ ସବୁ କଲେଜରେ ସିଟ୍ ଆଭେଲେବୁଲ୍ ମିଳିବ ଦ୍ୱିତୀୟ ପର୍ଯ୍ୟାୟ? କାହିଁକିନା 50,000ରୁ ଉର୍ଦ୍ଧ୍ୱ ପିଲାମାନେ ଅନଲାଇନ୍ରେ ଆପ୍ଲିକେସନ୍ ଭରିନାହାନ୍ତି। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, କ'ଣ 50,000 ଛୁଆ ଅନଲାଇନ୍ ଆପ୍ଲିକେସନ୍ ଭରିବେ କି? ମିନିମମ୍ 10ରୁ 15 ହଜାର ପାଖାପାଖି ଅନଲାଇନ୍ ଆପ୍ଲାଏ କରିବେ। ତଥାପି ଯେଉଁମାନେ ପେମେଣ୍ଟ କରିଛନ୍ତି, ହଁ ଦେଖ, 2,22,000 ପାଖାପାଖି ହଜାର 2,000 ଛୁଆ କ'ଣ ହେବେ? ସେମାନେ ପେମେଣ୍ଟ କ'ଣ ରିଫଣ୍ଡ ହେବ, ସେମାନେ +3 ଆଡ଼ମିସନ୍ କରିବେନି। ଯେଉଁମାନେ ବିଇଡ଼ି କରିବାକୁ ଚାହୁଁଥିଲେ ଇଣ୍ଟିଗ୍ରେଟେଡ଼, ଯେଉଁମାନେ ମେଡ଼ିକାଲରେ ଯିବାକୁ ଚାହୁଁଥିଲେ, ଯେଉଁମାନେ ନର୍ସିଂ ଯିବାକୁ ଚାହୁଁଥିଲେ, ଯେଉଁମାନେ ଅଦର କିଛି ଡ୍ରିମ୍ ରଖିଥିଲେ, ସେଥିରେ ଏଣ୍ଟ୍ରାନ୍ସ ଦେଇଥିଲେ, ସେଥିରେ ଯଦି ପାଇଗଲେ, ସେମାନେ +3 କାହିଁକି କରିବେ? ନିଶ୍ଚିତ ସେମାନେ ତାଙ୍କର ଟିସି ନେବେ କି ଟ୍ରାନ୍ସଫର୍ ହେଇଯିବେ। ମାନେ ଭାବ, ଏଥିରୁ 2-3 ହଜାର ସିଟ୍ ଫାଙ୍କା ରହିଲା, ମାନେ 52-53 ହଜାର ସିଟ୍ ଫାଙ୍କା ରହୁଛି। ଯଦି 210 ରଖୁଛ, 212 ରଖୁଛ, 215 ରଖିଛ, ନିଶ୍ଚିନ୍ତ ଆଡ଼ମିସନ୍ ହେବ। ଏଇଥିରୁ କନଫର୍ମ ହୁଅ ଯେ ତୁମକୁ ଗୋଟେ ସିଟ୍ ମିଳିବା କଥା, ପକ୍କା ମିଳିବ ଏବଂ ପ୍ରତ୍ୟେକ କଲେଜରେ ସିଟ୍ ଗୁଡ଼ିକ ଫାଙ୍କା ରହିଛି। ନିଶ୍ଚିନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ କଲେଜରେ ସିଟ୍ ମିଳିବ। 50,000 ଉର୍ଦ୍ଧ୍ୱ ସିଟ୍ +3 କଲେ ଆଡ଼ମିସନ୍ ପାଇଁ ବାକି ରହିଛି। ଏଇଟା ମୁଁ କହୁନି, ତୁମେ ଦେଖ, CHSE ମାନେ ସାମ୍ସର ପୋର୍ଟାଲରେ ଅପଡ଼େଟ୍ ହେଇଛି 22 ତାରିଖ ସୁଦ୍ଧା ଅଗଷ୍ଟରେ ଯେ କି 50,000 ପାଖାପାଖି ସିଟ୍ ଫାଙ୍କା ରହିଛି ଆଉ ହଜାର ଦେଢ଼ ହଜାର ଛୁଆ ଅନଲାଇନ୍ ଆପ୍ଲିକେସନ୍ କରିଥିଲେ, ଯେଉଁମାନଙ୍କ ଆଡ଼ମିସନ୍ ଆସିନି, ସେମାନେ ହୁଏତ ଫୋର୍ଥ ମେରିଟ୍ରେ ଆସିଯିବ। ତ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପାଇଁ ନିୟମ ରହିବ 100%। ସବୁ ପିଲା ଆଡ଼ମିସନ୍ କରିଥିଲେ ଆଉ ଥରେ ଆପ୍ଲାଏ କରିବ, ନ କରିଥିଲେ ଆପ୍ଲାଏ କରିବ, ମୂଳରୁ କରିନଥିଲେ ବି ଆପ୍ଲାଏ।
କରିବ। ତ +3 କାହିଁ ସେଥିପାଇଁ କହିଲି, ଯେମିତିକି ରେପୁଟେଡ଼ କଲେଜ ରେଭେନ୍ସା ହଉ, ରମାଦେବୀ ହଉ, ଯେତେ ଗୁଡ଼ିଏ କଲେଜ ଅଛି, ସେଥିରେ ବି ତୁମମାନଙ୍କ ପାଇଁ ସିଟ୍ ଫାଙ୍କା ରହିବ, ଯେଉଁଠିକି ଏତେ ସିଟ୍ ବଳୁଛି। ତ +3 ମୁଁ ସବୁବେଳେ ପାଇଁ କୁହେ, ସିଟ୍ ଫାଙ୍କା ରୁହେ, ସମସ୍ତେ ଆଡ଼ମିସନ୍ କରିବା କଥା କରିବ, ହେଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ନୋଟିଫିକେସନ୍ ଅଲ୍ କରିଦେବ ସବସ୍କ୍ରାଇବ୍ କରିକି। Thank you ପିଲାମାନେ, ଜୟ ହିନ୍ଦ।